ଶାଶ୍ୱତ ଆଉ ନିର୍ମଳ, ଦୁଇ ମନ ଓ ଆତ୍ମାର ମିଳନ। ଯେତେବେଳେ ଗୋଟେ ପୁଅ ଆଉ ଝିଅଙ୍କ ଭିତରେ ପ୍ରେମ ସମ୍ପର୍କ ସୃଷ୍ଟି ହୁଏ, ସେତେବେଳେ ଏହି ପ୍ରେମ ତାଙ୍କୁ ବାଧ୍ୟ କରିଦିଏ ସମାଜର ପାରମ୍ପରିକ ରୀତିନୀତି ନିୟମକୁ ଉଲ୍ଲଂଘନ କରିବା ପାଇଁ। ହେଲେ ସେହି ପ୍ରେମ ଯେ ଦିନେ ମହଙ୍ଗା ପଡ଼ିଯିବ, ହୁଏତ କେହି କେବେ ଭାବିନଥିବେ। ଏଭଳି କିଛି ଘଟିଛି ଅସ୍ତରଙ୍ଗ ଥାନା ଅଞ୍ଚଳର ଜଣେ ନାବାଳିକାଙ୍କ କ୍ଷେତ୍ରରେ। ପରିସ୍ଥିତି ଏମିତି ଯେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ନାବାଳିକା।
2022ରେ ଲିପୁନା ବେହେରା ଏଇ ଗ୍ରାମର ପିଲାଙ୍କୁ ମୁଁ ଭଲ ପାଇଥିଲି। ତାପରେ ଭଲ ପାଇବା ଭିତରେ 2 ବର୍ଷ 3 ବର୍ଷ ରହିକି ଏମିତି ଲୁଚିକି ମ୍ୟାରେଜ୍ କରିଥିଲୁ। ତାଙ୍କ ଘରକୁ ସେ ଆଣିଥିଲେ। ତାଙ୍କ ଘର ଯେହେତୁ ନାହିଁ, ସେ ତାଙ୍କ ଘର ଲୋକ ଆମର ଏଠି ଏଇ ଗ୍ରାମରେ ଆମର ଘର ଅଛି, ଆମର ଘର ଦ୍ୱାର ନାହିଁ, ଘର ତିଆରି ଚାଲିଛି। ତାଙ୍କ ବାପା ମା ଆମ ଘରେ ଆଶ୍ରୟ ନେଇଛନ୍ତି। ତାପରେ ତାଙ୍କ ଘର ଦ୍ୱାର ଯେହେତୁ ନାହିଁ କହିକି ସେ ତାଙ୍କ ବଡ଼ବାପା ଘରକୁ ନେଇଥିଲେ, ନେଇକି ସେଠି ରଖିଥିଲେ। ତାପରେ ତାଙ୍କ ଘର ଲୋକ ସବୁବେଳେ ପାଟି କରନ୍ତି, ଏବେ ST ଜାତିର ଝିଅଟାକୁ ଆଣିଛୁ, ସବୁବେଳେ ପାଟି କରିବେ, ବିଷ ଖାଇକି ମରିଗଲୁନି, ଆମ ଦେଇ
ଦେଇ ପିଣ୍ଡି।
ଦେଇ ପିଣ୍ଡି ସବୁବେଳେ ମାରା କରିଦେଉଛୁ, ତ ସବୁବେଳେ ଗାଳି ଦିଅନ୍ତି, କହିବେ ତୁ ମରିଗଲୁନି ବିଷ ଖାଇକି, ଏଇ ଝିଅଟାକୁ କ'ଣ ପାଇଁ ନେଇକି ଆସିଲୁ। ତାପରେ ମୋତେ ଯେତେବେଳେ ମୁଁ ମ୍ୟାରେଜ୍ ବି କରୁନଥିଲି, ମୋର 17 ବର୍ଷ ଥିଲା, କେସ୍ ଫେସ୍ ହେଇଯିବ ବୋଲି ମୋତେ ଡର ଥିଲା। ତାଙ୍କ ଘର ଲୋକ କହିଲେ କି ମ୍ୟାରେଜ୍ କରିଦେଇଥା, ଆଉ ଯିଏ ପଚାରିଲେ କହିଦେବୁ କି 20 ବର୍ଷ 21 ବର୍ଷ କହିଦେବୁ। ଆଉ ଯେତେବେଳେ ଆଶା ଦିଦି ଫାଶା ଦିଦି ଘର ପାଖକୁ ଆସିଥିବେ, କହିବେ ଘର ଭିତରକୁ ପଳା, ଆଶା ଦିଦି ଯଦି ଦେଖିବେ କେସ୍ ଫେସ୍ କରିଦେବେ। ତାର ସେଇ ଭିତରେ ରହିଥିଲେ, ଖାଇବା ପିଇବାକୁ ଦେବେନି। ସେ ପୁଅ ଉପରେ ବେଶୀ ପ୍ରେସର୍ ଆଇଲା ସବୁବେଳେ। ଭଉଣୀ ଏପଟେ ସବୁବେଳେ ଫୋନ୍ କରି କହିବେ କି ଭାଇ ମୋର, ତାଙ୍କ ଶାଶୁ ଘର ଲୋକ ଟର୍ଚର୍ କରିବେ ସୁନା ରୂପା ପାଇଁ। ଭଉଣୀ ସେପଟେ କାନ୍ଦିବ, ଘର ଦୁଆର ଗାଡ଼ି ଘୋଡ଼ା ସବୁବେଳେ ଟେନସନ୍ ଆଇଲା। ତାର ଇଆଡ଼େ ଗାଳି ସବୁବେଳେ କଲେ ତାଙ୍କ ଘର ଲୋକ। ତାର ସେଦିନ ସେ ରାତିରେ ତାଙ୍କ ଘର ଲୋକ ପାଟି କଲେ, କହିଲେ ଏ ଝିଅକୁ ଆଣିବା ଅପେକ୍ଷା ତୁ ବିଷ ଖାଇକି ମରିଯାଇଥିଲେ ଭଲ ହେଇଥାନ୍ତା। ସେ ସକାଳେ କି ଦେଖିଲେ ଯେ ବିଷ ଖାଇକି ଡେଥ୍ ହେଇଯାଇଥିଲା।
ଭୁବନେଶ୍ୱର ସିଆର୍ପି ମୁଣ୍ଡାସାହି ଡାକ ହେମ୍ବ୍ରମଙ୍କ ଝିଅ ଅସ୍ତରଙ୍ଗ ବ୍ଲକ ସହନ ଗ୍ରାମର ଜଣେ 22 ବର୍ଷୀୟ ଯୁବକ ଲିପୁନ ବେହେରାଙ୍କୁ ପ୍ରେମ କରି କାକଟପୁରର ମଙ୍ଗଳା ମନ୍ଦିରରେ ବିବାହ କରିଥିଲେ। କାକଟପୁରର ଅଧିଷ୍ଠାତ୍ରୀ ମା ମଙ୍ଗଳାଙ୍କୁ ସାକ୍ଷୀ ମାନି ଲିପୁନା ନିଜ ପ୍ରେମିକାଙ୍କ ମଥାରେ ସିନ୍ଦୁର ପିନ୍ଧାଇ ଜୀବନ ସାଥୀ ରୂପେ ଗ୍ରହଣ କରିଥିଲେ। ହେଲେ ବିବାହ ପରେ ସବୁକିଛି ବଦଳିଗଲା। ଝିଅ ଆଦିବାସୀ ବୋଲି ଲିପୁନାଙ୍କ ଗାଁ ଲୋକେ ତାଙ୍କୁ ଟାହି ଟାପରା କରିବା ସହ ପରିବାର ଲୋକେ ତାଙ୍କୁ ଏବଂ ତାଙ୍କ ସ୍ତ୍ରୀଙ୍କୁ ଅତ୍ୟାଚାର କରୁଥିଲେ। ହେଲେ ଏସବୁକୁ ସହ୍ୟ ନ କରିପାରି ଗତ ଅଗଷ୍ଟ 2ରେ ବିଷ ପିଇଦେଲେ ଲିପୁନା। ଏହାପରେ ପରିବାର ଲୋକେ ଝିଅ ଘର ଲୋକଙ୍କୁ ପୁଅର ମୃତ୍ୟୁ ପାଇଁ କ୍ଷତିପୂରଣ ଦାବି କରୁଥିବା ଅଭିଯୋଗ ହୋଇଛି।
ଟୋଟାଲ ମୋ କଥା 3 ଦିନ ପରେ ମୁଁ ଯେଉଁ କଥା ଭାବିଥିଲି, ମୋ କତି କଲ୍ ଆସିବ, ମୋତେ ଡକେଇବେ, ସେଟା ହେଲାନି। ମୁଁ ମୋର ଉପାୟ ବୁଦ୍ଧି ବଳ କରି ମୁଁ ଯାହାର କରିଛି, ଯଦି ମୋ କଥା କଡ଼ା ଭାବରେ ଯଦି ଗ୍ରହଣ ନ କଲା, ଆଉ ପୁଲିସ ହଉ କି ମିଡ଼ିଆ ଭାଇ ମୋର ଯାହା ନେଉଛନ୍ତି, ସେ ଯଦି ମାନେ ପାଖରେ କଡ଼ାକଡ଼ି ନ କଲେ, ମୁଁ ଡାଇରେକ୍ଟ ଦାନା ଦର କିଣିବି, ମୋ ଛୁଆକୁ ଆଣିବି, ମୁଁ ଏଇଠି ସୁସାଇଡ଼ କରିବି, କାହା କଥା ଶୁଣିବିନି।
ପ୍ରଥମେ ଝିଅଟିର ବୟସ ହେଉଛି 17 ବର୍ଷ। ଝିଅର ନାଁ ହେଉଛି ଲକ୍ଷ୍ମୀପ୍ରିୟା ହେମ୍ବ୍ରମ। ଭୁବନେଶ୍ୱର ସିଆର୍ପି ଛକ ମୁଣ୍ଡାସାହି ବସ୍ତିରେ ଝିଅଟି ରୁହେ। ତ ଲିପୁନା ବେହେରା, ଯିଏକି ସହନ ଗ୍ରାମର ଲିପୁନା ବେହେରା, ସେଠି ପହଞ୍ଚି ତାଙ୍କ ଘରେ ଦୋକାନ କରିଥିଲେ ଭଡ଼ାରେ, ଆଉ ସେଠି ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତ ପ୍ରେମ ସମ୍ପର୍କ ପରେ ଝିଅଟିର ଯେତେବେଳେ ବୟସ 17 ବର୍ଷ ପୂର୍ବରୁ ଥିଲା, ତ ଆଜ୍ଞା ପୁଅ ଘରର ଲୋକ ଯିଏ ବାପା ସୂର୍ଯ୍ୟ ବେହେରା ଆଉ ତାଙ୍କ ମା ବିମଳା ବେହେରା, ତାଙ୍କ ବଡ଼ବାପା କାନ୍ଦୁରା ବେହେରା ଆଉ ତାଙ୍କର ବଡ଼ବାପା ପୁଅ ହେଉଛି ଅମିନ ବେହେରା। ତ ଏମାନେ ବର୍ତ୍ତମାନ କହିଥିଲେ ଝିଅକୁ ଯେ ତୋର 17 ବର୍ଷ ହେଇଛି ବୋଲି କାହାକୁ କହିବୁନି, ବର୍ତ୍ତମାନ ଆମ ପୁଅ ସାଥିରେ ସ୍ୱାମୀ ସ୍ତ୍ରୀ ଭଳିଆ ତୁ ରହ। ତ ଆଜ୍ଞା ବର୍ତ୍ତମାନ ତା ପର ମୁହୂର୍ତ୍ତରେ ମୋର କ୍ଲାଏଣ୍ଟ ଯାହା କହିବା ଅନୁସାରେ ମୁଁ ଆପଣଙ୍କ ପାଖରେ ତଥ୍ୟ ରଖୁଛି ଯେ ସେଇ ସମୟରେ ମୋର କ୍ଲାଏଣ୍ଟ ଲକ୍ଷ୍ମୀପ୍ରିୟାକୁ ମଙ୍ଗଳା ମନ୍ଦିରରୁ ସିନ୍ଦୁର ଆଣି ତାର ମଥାରେ ଲଗାଇ ଲୁଚିକିରି ତ ତାକୁ ପୁରୀ ନେଇ ଲଜ୍ ପଳେଇଥିଲା 4 ଦିନ ପାଇଁ। ତ ଯେତେବେଳେ ଝିଅର ବାପା ମା ଖୋଜିଥିଲେ, ସେତେବେଳେ ସିଏ ତାର ଘରକୁ ସହନ ଗ୍ରାମକୁ ମଧ୍ୟ ନେଇକି ଆସିଥିଲା। ତେଣୁ ସେ ସମୟରେ ସେ ଯେଉଁ ଲିପୁନା ବେହେରାକୁ ତାକୁ କୁହାଗଲା, ତାଙ୍କ ବଡ଼ବାପା ତାଙ୍କ ବାପା ସବୁ କହିଲେ, ତୁ କାହିଁକି ଛୋଟ ଜାତିରେ ବାହା ହେଲୁ, ନୀଚ ଜାତିରେ ବାହା ହେଲୁ, ତ ବର୍ତ୍ତମାନ ତୁ ଆତ୍ମହତ୍ୟା କର କି ବିଷ ଖା କି ଯାହା କରୁଛୁ କର। ତ ଆଜ୍ଞା ସିଏ ଏ କଥାଟି ଘର ପରିବାରର ସହି ନପାରି ତ ଏଇଟା ବର୍ତ୍ତମାନ କହିଥିଲା।
ଝିଅକୁ ଶ୍ୱଶୁର ଘର ଲୋକେ ଅଟକ ରଖିବା ସହ କ୍ଷତିପୂରଣ ଦେବା ନେଇ ବାରମ୍ବାର ଦାବି କରିବା ସହ ଝିଅକୁ ଅତ୍ୟାଚାର କରୁଥିବା ନେଇ ଅସ୍ତରଙ୍ଗ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଡାକ ହେମ୍ବ୍ରମ। ଝିଅକୁ ନ୍ୟାୟ ଦାବିରେ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଅସ୍ତରଙ୍ଗରୁ ସମୀର କରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।